ଚିକିତ୍ସା ଅବହେଳାରୁ ଚାଲିଗଲା ଦିନ ମଜୁରିଆଙ୍କ ଜୀବନ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ବେଳେ କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ସତେ ଯେମିତି ଆଖି ବୁଜି ଦେଇଥିବାର ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସତେ ଯେମିତି ଶୋଇପଡ଼ିଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଆଉ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ 7 ଜଣ ଡାକ୍ତର ଜାଗାରେ 3 ଜଣ ଡାକ୍ତର ମେଡିକାଲରେ ପାଳିରେ ଚାଲିଛି ଗୋଷ୍ଠୀ ଚିକିତ୍ସା କେନ୍ଦ୍ର। ତେବେ ଗୁରୁତର ରୋଗୀ ଚିକିତ୍ସା ନ ପାଇ କରୁଛନ୍ତି ମୃତ୍ୟୁବରଣ। ଏପଟେ ଘଟଣାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତର ଉପରକଟା ଗ୍ରାମର ସାରଥୀ ପ୍ରଧାନ, ବୟସ 42, ଦିନ ମଜୁରିଆ ଭାବରେ କାମ କରନ୍ତି। ତେବେ ଗତକାଲି ବନ ବିଭାଗ ଜଗୁଆଳି ରମା ଓ ଦୁର୍ଯ୍ୟୋଧନ ଏହି ଦୁଇ ଜଣ ବ୍ୟକ୍ତି ସାରଥୀଙ୍କୁ ଦିନ ମଜୁରିଆ ହିସାବରେ ଜଙ୍ଗଲରେ ଗଛ କୋଡ଼ିବା ଲାଗି ନେଇଥିଲେ। ମାତ୍ର ଏକ ଘଣ୍ଟା କାମ ପରେ ଘରକୁ ଖବର ଆସିଲା ଯେ ସାରଥୀଙ୍କର ଦେହ ଖରାପ ହୋଇ ଗଛ ମୂଳରେ ବସିଛି। ତେବେ ପରିବାର ଲୋକେ ଏକ ଅଟୋରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସକାଳ 9ଟା ବେଳକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ନଥିବାରୁ କାନପୁରକୁ ପଠାଇ ଦେଇଥିଲେ। ଆଉ ସେଠାରେ ମଧ୍ୟ ଗୋଟିଏ ସାଲାଇନ୍ ଓ ବଟିକା ଦେଇ ଆମ୍ବୁଲାନ୍ସ ଯୋଗେ ଆଠଗଡ଼ ମେଡିକାଲକୁ ପଠାଇଥିଲେ। ତେବେ ଆଠଗଡ଼ରୁ ଦିନ 2ଟା ପରେ କଟକ ମେଡିକାଲକୁ ମଧ୍ୟ ପଠାଯାଇଥିଲା। ମାତ୍ର ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ଚିକିତ୍ସା ଅବହେଳାରୁ ସାରଥୀଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସ୍ତ୍ରୀ ସଂଯୁକ୍ତା ପ୍ରଧାନ ଅଭିଯୋଗ କରିଛନ୍ତି। ତେବେ ତିନି ତିନୋଟି ଝିଅକୁ ନେଇ କେମିତି ଚଳିବେ ଏବେ ଚିନ୍ତାରେ ସଂଯୁକ୍ତା। ଆଉ ଉକ୍ତ ପରିବାରକୁ ସରକାରଙ୍କ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର କିପରି ନିଯୁକ୍ତି ଦେବେ, ଏନେଇ ସାଧାରଣରେ ଦାବି ଜୋର ଧରିଛି। ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଜଙ୍ଗଲ ବିଭାଗରେ ମୋ ସ୍ୱାମୀ କାମ କରୁଥିଲେ। ଦୁର୍ଯ୍ୟୋଧନ ଆଉ ରମା ସେ କାମକୁ ଡାକିକି ନେଇଥିଲେ। ସେଇଠୁ ମୋ ସ୍ୱାମୀ ସେଇଠି ଗଛ କୁଡୁଥିଲେ। ସେଇଠୁ କ'ଣ ହେଇଗଲେ ମୁଁ ଜାଣିନି। ମୋ ଭାଇ ବତାସିଆକୁ ଧରିକି ମୁଁ ଆସି ଧରିକି ଆସିଲୁ ଘରକୁ। ଘରୁ ଅଟୋ ଭଡ଼ା କରିକି ନରସିଂହପୁର ନେଇଗଲୁ। ନରସିଂହପୁରରୁ କେହି ଡକ୍ଟର ନଥିଲେ, ନେଇଗଲୁ କାହ୍ନୁପୁର। କାହ୍ନୁପୁରରୁ ଦୁଇଟା ଇଞ୍ଜେକ୍ସନ, ଗୋଟେ ଟାବଲେଟ୍ ଦେଲେ। ସେ ଲେଖିଦେଲେ ଆଠଗଡ଼। ଆଠଗଡ଼ ନେବା ପୂର୍ବରୁ ସେ ସାଲାମି 2ଟା, ଇଞ୍ଜେକ୍ସନ 3ଟା ଆଉ ଟାବଲେଟ୍ ଗୋଟେ ଦେଲେ। ସେ ଲେଖିଦେଲେ କଟକ। କଟକରୁ କଟକ ନେଇଗଲୁ। ମୋ ସ୍ୱାମୀ ସେଇଠି ମୃତ୍ୟୁ ହେଲେ।
ଆକ୍ଚୁଆଲି ସାର୍ଥ ପ୍ରଧାନ ବନ ବିଭାଗ ଲୋକ କର୍ମଚାରୀଙ୍କ ଦ୍ୱାରା କାମ କରୁଥିଲା। ତେଣୁ ମୁଁ ବି ସେ ଖବର ପାଇ ତାଙ୍କ ଯାଇକି ସମବେଦନା ଜଣାଇଥିଲି ଏବଂ ସେ ଲୋକଙ୍କୁ ଯେତିକି ପାରିଛି ସହଯୋଗ ବି କରିଥିଲି ଏବଂ ତାଙ୍କୁ ଭରସା ବି ଦେଇଛି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯେହେତୁ ସେ ବନ ବିଭାଗର କାର୍ଯ୍ୟ କରୁଥିଲା ଏବଂ କାର୍ଯ୍ୟ କରିବା ସମୟରେ ହିଁ ତା ପ୍ରାଣ ଗଲା, ତେଣୁ ତାକୁ ବନ ବିଭାଗ ତରଫରୁ ଆର୍ଥିକ କ୍ଷତିପୂରଣ କିଛି ଦିଆଯାଉ। ନ ଦିଆଗଲେ ଭବିଷ୍ୟତରେ ଆମେ ବି ବନ ବିଭାଗ ବିରୁଦ୍ଧରେ ଅଫିସ ଘେରାଉ କରିବୁ।
ଡିପାର୍ଟମେଣ୍ଟରେ ଆମେ କାମ କରୁଥିଲୁ। କାମ କରିବା ଭିତରେ ହଠାତ୍ ଭାଇଙ୍କର ଦେହ ଖରାପ ହେଲା। ସେ ଆମ୍ବ ଗଛ ମୂଳେ 5 ମିନିଟ୍ ବସିଲେ। 5 ମିନିଟ୍ ବସିବା ପରେ କହିଲେ, "ବାବା, ବଞ୍ଚିବିନି, ମୋ ଦେହ ଖରାପ ସିରିୟସ୍ ହେଇଗଲାଣି, ମୋତେ ଧର, ମେଡ଼ିକାଲ ଯିବା।" ମେଡ଼ିକାଲ ଭିତରେ ଆମେ ଦୁଇ ଭାଇ ଆମେ କାନ୍ଧେଇକି ଧରିକି ଆସିଲୁ। ସାଙ୍ଗେ ସାଙ୍ଗେ ଅଟୋ ଫୋନ୍ କଲୁ। ଅଟୋ ଫୋନ୍ କଲେ, ଆସିକି ନରସିଂହପୁର ଯାଇକି 8:30ରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିଲା ଭିତରେ ଡକ୍ଟର ଖୋଜିଲୁ, ଡକ୍ଟର କେହି ନାହାନ୍ତି। ତାପରେ ଅଫିସ ଗଲୁ। ଡକ୍ଟର ଅଫିସର ସେଇଟା କନଫର୍ମ ଦେଲେନି ଆମକୁ। ଡକ୍ଟର ଜଳଖିଆ ଖାଇ ଯାଇଛନ୍ତି କି ଲାଟ୍ରିନ୍ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, କିଛି ଆମକୁ କନଫର୍ମ କହିଲେନି। ସେଇଠୁ ଆମେ କାନପୁର ନେଇଗଲୁ। କାନପୁର ଅଟୋ ଭଡ଼ା କରି କାନପୁର ନେଇଗଲୁ। କାନପୁରରେ ପହଞ୍ଚିଲା, ଡକ୍ଟର କହିଲେ ଆମେ କିଛି ପାରିବୁନୁ। ସେ ଲେଖିଦେଲେ ଆଠଗଡ଼। କାନପୁରରୁ ଆମେ ଆମ୍ବୁଲାନ୍ସ 108କୁ ଫୋନ୍ କରି ଯାଇକି ଆଠଗଡ଼ ପହଞ୍ଚିଲୁ। ଆଠଗଡ଼ରେ ଯାଇକି ପହଞ୍ଚିଲା ଭିତରେ ସେଠି ଡକ୍ଟର କହିଲେ, ମୁଁ କହିଲି, "ଆଜ୍ଞା ଦେଖନ୍ତୁ, ସେ ରୋଗୀ ସିରିୟସ୍ ହେଇଗଲାଣି, ଟିକେ ଚେକ୍ କରନ୍ତୁ କ'ଣ ହେଇଛି।" ସେ କହିଲେ ମୁଁ କିଛି ପାରିବିନି। ସେ ଲେଖିଦେଲେ କଟକ। କଟକରୁ ମୁଁ ଲେଖିଦେଲେ। ପୁଣି ସେଠୁ ଆମ୍ବୁଲାନ୍ସକୁ ଫୋନ୍ କରି କଟକ ଧରିକି ଗଲୁ। ଆଠଗଡ଼ରୁ କଟକ ନେଲା ପରେ, କଟକ ପହଞ୍ଚିଲା ପରେ କଟକ ଟ୍ରିଟମେଣ୍ଟ ହେଲା। କଟକ ଟ୍ରିଟମେଣ୍ଟ ହେଲା ପରେ 2-3 ଘଣ୍ଟା ପରେ ସେଠୁ ଡକ୍ଟର କହିଲେ ସେ ଅମୁକ ଅମୁକ ଟିକେ ପଠେଇଲେ ଆମକୁ। ପଠେଇଲେ, ଆମେ ଟିକେ ସବୁ ଜିନିଷ ମେଡ଼ିସିନ ଫେଡ଼ିସିନ ଧରିକି ଆସିଲୁ। ଧରିକି ଆସିଲା ପରେ ଆମେ ଯାଇଥିଲୁ ଇଏ ଫଟୋ ପାଇଁ। ଫଟୋ ଧରିକି ଆସିକି ଭାଇ ନାହାନ୍ତି, ଆଉ ମୃତ୍ୟୁ ହେଇଗଲେଣି। ଆଉ